ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ KineMaster popular video editing app। ଆପଣ ସର୍ଟ ଭିଡ଼ିଓ ହେଉ ବା ଲଙ୍ଗ ଭିଡ଼ିଓ ହେଉ ବା ରିଲ୍ସ ଭିଡ଼ିଓ ହେଉ, ଆପଣମାନେ ନିଶ୍ଚିତ ଭାବେ କାଇନ୍ ମାଷ୍ଟରରେ ଭିଡ଼ିଓକୁ ଏଡ଼ିଟିଂ କରୁଥିବେ, କାରଣ କାଇନ୍ ମାଷ୍ଟର ଏମିତି ଏକ ଆପ୍ସ ଯାହାଦ୍ୱାରା ଆପଣ ଅତି ସହଜରେ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ଆପଣଙ୍କୁ ଏଠି ଭିଡ଼ିଓ ଏଡ଼ିଟିଂ ଅଲ୍ ଫିଚର୍ ମିଳିଯିବ। କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରିବା ଅତି ସହଜ। ସେଥିପାଇଁ ଆପଣ କାଇନ୍ ମାଷ୍ଟର ନିଶ୍ଚିତ ଭାବେ ୟୁଜ୍ କରୁଥିବେ। କିନ୍ତୁ ଆପଣ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଆପଣଙ୍କ ଭିଡ଼ିଓରେ ଗୋଟିଏ ୱାଟରମାର୍କ ଶୋ କରୁଥିବ। ଆପଣଙ୍କୁ ଏମିତି ଗୋଟେ ୱାଟରମାର୍କ ଶୋ କରୁଥିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଦେଖିବାକୁ ଭଲ ଲାଗିନଥାଏ ବା ବେକାର ଲାଗିଥାଏ। ଆପଣମାନେ ବି ଚାହୁଁଥିବେ ନିଶ୍ଚିତ ଭାବେ ଆପଣଙ୍କ ଭିଡ଼ିଓରେ ଏଇ ୱାଟରମାର୍କକୁ ରିମୁଭ୍ କରିବା ପାଇଁ ବା ହଟାଇବା ପାଇଁ, କିନ୍ତୁ ଆପଣମାନେ ରିମୁଭ୍ କରିପାରୁନାହାନ୍ତି। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆଜି କହିବି ଆପଣମାନେ କେମିତି ଆପଣଙ୍କ ଭିଡ଼ିଓର ୱାଟରମାର୍କକୁ ରିମୁଭ୍ କରିପାରିବେ। ଲାଷ୍ଟରେ ଆପଣଙ୍କୁ ମୁଁ କହିବି ଆପଣମାନେ କେମିତି ୱିଦାଉଟ୍ ୱାଟରମାର୍କ କାଇନ୍ ମାଷ୍ଟର କେଉଁ ୱେବସାଇଟ୍କୁ ଯାଇକିନି କେମିତି ଡାଉନଲୋଡ଼୍ କରିବେ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓରେ ୱାଟରମାର୍କ ଆସିବ ନାହିଁ। ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ ୱାଟରମାର୍କ ଶୋ କରୁନି। ମୁଁ କେମିତି ଏଡ଼ିଟିଂ କଲି ବା କେମିତି ରିମୁଭ୍ କଲି, ସବୁକିଛି ଏଇ ଭିଡ଼ିଓରେ ମୁଁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ଚାଲନ୍ତୁ, ଆପଣଙ୍କୁ ମୁଁ ମୋବାଇଲ ସ୍କ୍ରିନ୍କୁ ନେଇକି ଯାଉଛି। ସେଠି ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ କରିକି ଦେଖେଇବି କେମିତି ଆପଣମାନେ ୱାଟରମାର୍କକୁ ରିମୁଭ୍ କରିପାରିବେ, ବା ଲାଷ୍ଟରେ ଆପଣଙ୍କୁ ମୁଁ କହିବି କେଉଁ ୱେବସାଇଟ୍ରୁ ଆପଣମାନେ ୱିଦାଉଟ୍ ୱାଟରମାର୍କ କାଇନ୍ ମାଷ୍ଟରକୁ ଡାଉନଲୋଡ଼୍ କରିପାରିବେ। ସବୁକିଛି ଆପଣମାନଙ୍କୁ ମୁଁ କହିବି। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ। ଆମେ ପ୍ରଥମେ କାଇନ୍ ମାଷ୍ଟରକୁ ଓପନ୍ କରିନେବା। ଓପନ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଥିବ। ଏ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିନେବା। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଅପସନ୍ ଦେଖାଦେବ। ଓ 16.9 ୟାକୁ ସିଲେକ୍ଟ କରିନେବା ୟୁଟ୍ୟୁବ୍ ପାଇଁ। ସର୍ଟସ୍ ଭିଡ଼ିଓ ପାଇଁ ହେଲେ 9.16, ରିଲ୍ସ ପାଇଁ ହେଲେ 1.1। ଆମେ ୟୁଟ୍ୟୁବ୍ ପାଇଁ ସିଲେକ୍ଟ କରିବା 16.9। ଆପଣଙ୍କ ଏ ଭିଡ଼ିଓରେ ମୁଁ କହିବି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ଭିଡ଼ିଓ ଏଡ଼ିଟିଂ ପାଇଁ ଦରକାର, ସେଗୁଡ଼ିକ ଆପଣଙ୍କୁ କହିବି। ଯଦି ସମ୍ପୂର୍ଣ୍ଣ କହିବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ଯେଉଁଗୁଡ଼ିକ ଭିଡ଼ିଓ ଏଡ଼ିଟିଂ ପାଇଁ ନର୍ମାଲ୍ ଦରକାର, ସେଗୁଡ଼ିକ ମୁଁ କହୁଛି। ତାପରେ ଆମେ କ'ଣ କରିବା? ଏ କ୍ରିଏଟ୍ ଉପରେ କ୍ଲିକ୍ କରିନେବା। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ରିଡାଇରେକ୍ଟ କରିବ ଆପଣଙ୍କ ଗ୍ୟାଲେରୀକୁ। ଆପଣ ଏଠି ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନେବା। ମୁଁ ଏଠି ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଭିଡ଼ିଓଟି ଆସିଗଲା। ଏ ଭିଡ଼ିଓରେ ଆମେ ପ୍ରଥମ ପାର୍ଟ କିଛି କାଟିବାର ଅଛି। ଏ ପ୍ରଥମ ପାର୍ଟକୁ ଆମେ କେମିତି କାଟିବା ନା, ଏ ଭିଡ଼ିଓ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, କଇଁଚି ଚିହ୍ନ ଗୋଟେ ଟ୍ରିମର ଲେଖା ହେଇଥିବ, ଟ୍ରିମ୍ ଲେଖା ହେଇଥିବ। ଏଇ ଟ୍ରିମ୍ ଉପରେ ଆପଣ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରୁ ଆମେ କାଟିବାର ଅଛି, ସେଥିପାଇଁ ଟ୍ରିମ୍ ଲେଫ୍ଟ ଲେଖା ହେଇଥିବ। ଏଇ ଟ୍ରିମ୍ ଲେଫ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଏ ଟ୍ରିମ୍ ଲେଫ୍ଟ ଉପରେ କ୍ଲିକ୍ କଲେ ଇଏ ଦେଖନ୍ତୁ କଟିଗଲା। ଆମେ ରାଇଟ୍ ସାଇଡ଼୍ରୁ କିଛି କାଟିବାକୁ ଅଛି ଯଦି, ଲାଷ୍ଟ ପାର୍ଟକୁ ଆମକୁ କିଛି ଏଇଠୁ କାଟିବାର ଅଛି ଆମକୁ, ଆମେ ଭିଡ଼ିଓ ଉପରେ କ୍ଲିକ୍ କଲେ ଆମେ ଭିଡ଼ିଓକୁ ଏଇ ଗାର ସିଧା ରଖିବା। ଏଇଠି ଦେଖନ୍ତୁ, ଗୋଟେ ଗାର ଅଛି ଏଇଠି। ଏଇ ଗାର ସିଧା ଆମେ ରଖିଲେ ରଖିଲା ପରେ ଆପଣ କ'ଣ କରିବେ? ପୁଣି ଥରେ ଯେଉଁ ଟ୍ରିମ୍ ଲେଖା ହେଇଛି, ଏ କଇଁଚି ଚିହ୍ନ ଉପରେ କ୍ଲିକ୍ କରିନେବେ। ଟ୍ରିମ୍ ରାଇଟ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। ଏ ଦେଖନ୍ତୁ, ଇଏ କଟିଗଲା। ଆମେ ଜାଣିଲେ ଭିଡ଼ିଓରେ ଆମେ କେମିତି ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରୁ କେମିତି ଆମେ ଭିଡ଼ିଓକୁ କାଟିବା। ଏବେ ଆମେ ଜାଣିବା ଭିଡ଼ିଓରେ ଆମେ କେମିତି ଫଟୋ ଆଡ଼୍ କରିବା। ଭିଡ଼ିଓରେ ଆମେ ଫଟୋ ଆଡ଼୍ କରିବାକୁ ହେଲେ କ'ଣ କରିବା? ଏଠି ଲେୟର୍ ଅଛି, ଲେୟର୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ମିଡ଼ିଆ ଲେଖା ହେଇଛି। Media, effect, sticker, text, handwriting, ଆପଣଙ୍କୁ ଏଇସବୁ ଅପସନ୍ ଏଇଠି ମିଳିଯିବ। ଆମେ ମିଡ଼ିଆ ଉପରେ କ୍ଲିକ୍ କରିନେବା। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଲା ପରେ ଆପଣ ଏଠି ଫଟୋ, ଯେଉଁ ଫଟୋକୁ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ସେ ଫଟୋକୁ ଆଡ଼୍ ଉପରେ କ୍ଲିକ୍ କରିନେବେ। ମୁଁ ଏଠି ଗୋଟେ ଫଟୋ ସିଲେକ୍ଟ କରିନେଉଛି। ମୁଁ ଏଇ ଫଟୋଟିକୁ ସିଲେକ୍ଟ କରିନେଉଛି। ଏଇ ଫଟୋକୁ ମୁଁ ଆଡ଼୍ କରିବି। କ'ଣ କରିବି? ଏ ଫଟୋକୁ ଆପଣ ଏମିତି କଲେ ବଡ଼ ସାନ ହେଇପାରିବ। ଆପଣ ଯେଉଁଟା ଲଗେଇବା ଦରକାର, ମୁଁ ଏଠି ରଖିବି ମୁଁ ଏଇ ଫଟୋଟିକୁ। ଦେଖନ୍ତୁ, ଇଏ ହେଇଗଲା। କ'ଣ କରିବି ତାପରେ? ୟାକୁ ଆମେ କେମିତି ଭିଡ଼ିଓ ଲେନ୍ଥ ଅନୁସାରେ ୟାକୁ ଆମେ ଠିକ୍ କରିଦେବା। ଏ ଯେଉଁ ଭିଡ଼ିଓ ଅଛି, ଆପଣଙ୍କ ଯେଉଁ ଫଟୋ ଅଛି, ଏଇ ଫଟୋ ଉପରେ ଆପଣ କ୍ଲିକ୍ କରିନେବେ। ୟାକୁ ଭିଡ଼ିଓ ଲେନ୍ଥ ଅନୁସାରେ ୟାକୁ ବି ବଡ଼ କରିଦେବେ। ଭିଡ଼ିଓ ଲେନ୍ଥ ଯେତିକି, ଏଇ ଫଟୋ ଲେନ୍ଥକୁ ସେତିକି କରିଦେବେ। ଦେଖନ୍ତୁ, ଫଟୋ ଆଡ଼୍ ହେଇଗଲା। ଆମେ ଭିଡ଼ିଓରେ କିଛି ଲେଖିବାର ଅଛି, କ'ଣ କରିବେ? ଏ ଲେୟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଟେକ୍ସଟ ଲେଖା ହେଇଛି, ଏ ଟେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଏ ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ଲେଖିବା କଥା ଲେଖିନେବେ। ମୁଁ ଏଠି ଲେଖିଦେଉଛି, ସରି, ବ୍ୟାକ୍ ହେଇଗଲା, ସାହୁ ଟେକ୍ ଓଡ଼ିଆ ଲେଖିସାରିଲି। ଦେଖନ୍ତୁ, ଆସିଲା ହାରି। ୟାକୁ ଆମେ କେମିତି କଲର୍ କରିବା? ତଳେ ଦେଖନ୍ତୁ, ଆପଣଙ୍କ ଯେଉଁ ଲେଖିଥିବେ ସେ ଅକ୍ଷର ଗୁଡ଼ିକ ଏଇଠି ଲେଖା ହେଇଥିବ। ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ତଳକୁ ଆସିବେ। ଏଠି ଆପଣଙ୍କୁ ଗୋଟେ କଲର୍ ଅପସନ୍ ମିଳିଯିବ। ଏ କଲର୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଯେଉଁ କଲର୍କୁ ଆପଣ ଚାହୁଁଛନ୍ତି, ସେ କଲର୍କୁ ଏଠି ଲଗେଇ ପାରିବେ। ମୁଁ ଏ କଲର୍କୁ ଏବେ କରିଦେଲି। ଦେଖନ୍ତୁ, ଇଏ କଲର୍ ହେଇଗଲା। ଆପଣ ଏଇ ଉପରେ ଦେଖନ୍ତୁ ଫଣ୍ଟ, ଏ ଫଣ୍ଟ ଉପରେ କ୍ଲିକ୍ କରିବେ। ଆପଣ ଏଠି ବହୁତ ଗୁଡ଼ିଏ ଫଣ୍ଟ ମିଳିଯିବ। ସେ ଫଣ୍ଟକୁ ଆପଣ ସିଲେକ୍ଟ କରିନେବେ ଆପଣଙ୍କ ମନ ମୁତାବିକ। ହେଲା। ଆପଣ ଯଦି ଅକ୍ଷରକୁ ଭିଡ଼ିଓ ଲାଷ୍ଟ ତକ ରଖିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ୟା ଲେନ୍ଥକୁ ବଡ଼ କରିଦେବେ। ଯଦି ଆପଣ ଜଷ୍ଟ ରଖିବାକୁ ଚାହୁଁଛନ୍ତି କମ୍ ଡ୍ୟୁରେସନ୍ ଅନୁସାରେ, ତାହେଲେ ୟାକୁ ସେ ଅନୁସାରେ ରଖିବେ। ଠିକ୍ ଅଛି। ଆପଣ ଭଏସ୍ କେମିତି ଆଡ଼୍ କରିବେ, ଆପଣଙ୍କ ଭିଡ଼ିଓରେ ଭଏସ୍ କେମିତି ଆଡ଼୍ କରିବେ? ଏ ଦେଖନ୍ତୁ, ରେକର୍ଡ଼ ଲେଖା ହେଇଛି। ଏ ରେକର୍ଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଭଏସ୍କୁ ଆଡ଼୍ କରିପାରିବେ। ପ୍ରଥମେ ଆପଣ ଯେଉଁ ଭିଡ଼ିଓ ଯେଉଁ ଭଏସ୍ ଅଛି, ତାକୁ କ'ଣ କରିବେ? ଏଠି ଜିରୋ କରିଦେବେ। ତାପରେ ଭଏସ୍ ଆଡ଼୍ କରିବେ। ଭଏସ୍ ଆଡ଼୍ କଲେ ଆପଣଙ୍କ ଭଏସ୍ ଆଡ଼୍ ହେଇଯିବ। ଠିକ୍ ଅଛି। ଯଦି ଆପଣ ଭିଡ଼ିଓର ଭଏସ୍କୁ ବଢ଼େଇବାକୁ ଚାହୁଁଛନ୍ତି, ୟାକୁ 200 କରିଦେବେ, ଆପଣଙ୍କ ଭିଡ଼ିଓର ଭଏସ୍କୁ ବଢ଼େଇ ପାରିବେ। ମ୍ୟୁଜିକ୍ କେମିତି ଆଡ଼୍ କରିବେ? ସରି, ବ୍ୟାକ୍ ହେଇଗଲା। ମ୍ୟୁଜିକ୍ କେମିତି ଆଡ଼୍ କରିବେ? ଦେଖନ୍ତୁ, ଏଠି ଅଡ଼ିଓ ଲେଖା ହେଇଛି। ଏଇ ଅଡ଼ିଓ ଉପରେ ଆପଣ କ୍ଲିକ୍ କରିନେବେ। ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ସଙ୍ଗ ଲେଖା ହେଇଛି, ସଙ୍ଗ ଉପରେ କ୍ଲିକ୍ କରିବେ। ଆପଣ ଆଗରୁ ଯଦି ଡାଉନଲୋଡ଼ କରିକି ରଖିଥିବେ ସଙ୍ଗ ବା ମ୍ୟୁଜିକ୍, ତାହେଲେ ଏଇଟା ଆପଣ ଶୋ କରିବ। ତାପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ? ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଭଏସ୍ ଆପଣଙ୍କ ଭିଡ଼ିଓରେ ଆଡ଼୍ ହେଇଯିବ। ଆମେ ଜାଣିଲେ ଫଟୋ କେମିତି ଲଗେଇବା, ନାମ ବା କିଛି ଲେଖିବାର ଥିଲେ କି ଆମେ କେମିତି ଲେଖିବା ଭିଡ଼ିଓରେ, ଭଏସ୍କୁ କେମିତି ଆଡ଼୍ କରିବା, ଭଏସ୍ କେମିତି ସାଉଣ୍ଡକୁ କେମିତି ବଢ଼େଇବା, ଭିଡ଼ିଓର ଭଏସ୍କୁ ଆମେ କେମିତି କମ୍ କରିବା, ମ୍ୟୁଜିକ୍ କେମିତି ଆମେ ଭିଡ଼ିଓ ଲଗେଇବା, ଏସବୁ ଜାଣିଲେ। ୟା ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମ ଚ୍ୟାନେଲରେ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଫୁଲ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ, ଯାଇକି ଆପଣ ଚେକ୍ କରିପାରନ୍ତି।
ଏସବୁ କଲା ପରେ ଆପଣ କ'ଣ କରିବେ? ଏଇ ଉପରେ ଯେଉଁ ତୀର ଚିହ୍ନ ନାଖେ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଭ୍ ଉପରେ କ୍ଲିକ୍ କରିନେବେ, ଆପଣଙ୍କ ଭିଡ଼ିଓ ସେଭ୍ ହେଇଯିବ। ଯଦି ଦେଖନ୍ତୁ, ଏଠି ଆପଣଙ୍କୁ କାଇନ୍ ମାଷ୍ଟରର ଲୋଗୋ ବା ଏଇ ଆପ୍ରେ ଆପଣଙ୍କୁ ଦେଖିବାକୁ ମିଳୁନଥିବ। ଏଠି ଦେଖନ୍ତୁ, ମିଳୁନଥିବ, କିନ୍ତୁ ଆପଣଙ୍କ ଆପ୍ରେ ଏଠି କାଇନ୍ ମାଷ୍ଟରର ୱାଟରମାର୍କ ଏଠି ଶୋ କରୁଥିବ। କିନ୍ତୁ ଏଇ ଦେଖନ୍ତୁ, ଏଠି ମୋର ଶୋ କରୁନି, ୱାଟରମାର୍କ ନାହିଁ। ଯଦି ଆପଣ ଏଇ କାଇନ୍ ମାଷ୍ଟରକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ୱିଦାଉଟ୍ ୱାଟରମାର୍କ କାଇନ୍ ମାଷ୍ଟର ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତଳେ ଦେଖନ୍ତୁ, ଶୋ କରୁଥିବ ମୋର ଟେଲିଗ୍ରାମ ଚ୍ୟାନେଲର ନାମ ସାହୁ ଟେକ୍ ଓଡ଼ିଆ 2। ଦେଖନ୍ତୁ, ଆଉ ଥରେ କହିଦେଉଛି, ସାହୁ ଟେକ୍ ଓଡ଼ିଆ 2। ଆପଣ ଟେଲିଗ୍ରାମକୁ ଯାଇକି, ଆପଣଙ୍କ ଟେଲିଗ୍ରାମକୁ ଯାଇକି ସେଠି ସର୍ଚ୍ଚ କରନ୍ତୁ ସାହୁ ଟେକ୍ ଓଡ଼ିଆ 2। ସର୍ଚ୍ଚ କଲା ପରେ ମୋର ଲୋଗୋ ଶୋ କରିବ ସେଠି, ଚ୍ୟାନେଲର ଲୋଗୋ। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଠି ଗୋଟେ ଲିଙ୍କ୍ ଆପଣଙ୍କୁ ମିଳିଯିବ, without watermark KineMaster link download link ଲେଖାଇଥିବ, ତା ତଳେ ଲିଙ୍କ୍ ଥିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଆସିଯିବ, ଡାଉନଲୋଡ଼ କରିନେବେ ଏ କାଇନ୍ ମାଷ୍ଟରକୁ। ଡାଉନଲୋଡ଼ କରିବା କିଛି ପ୍ରୋବ୍ଲେମ୍ ଥିଲେ ଆପଣ ମେସେଜ୍ କରନ୍ତୁ, ମୁଁ ତାର ସଲ୍ୟୁସନ୍ ନିଶ୍ଚିତ ଭାବେ ଦେବି। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ ମେସେଜ୍ ବା କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ନିଶ୍ଚିତ ଭାବେ ଦେବି। ମୋର ସୋସିଆଲ ମିଡ଼ିଆ ଲିଙ୍କ୍ ତଳେ ଦେଇଛି, ଦେଖନ୍ତୁ, ସେଠି ଯାଇକି ଆପଣ ମେସେଜ୍ ବା କମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ଟେକ୍ନିକାଲ ଭିଡ଼ିଓ, ୟୁଟ୍ୟୁବ୍ ଟିପ୍ସ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ମିଳିବ। ଆପଣମାନଙ୍କ ଭଲ ପାଇବା ଓ ସପୋର୍ଟ ମିଳିଲେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। କାଇନ୍ ମାଷ୍ଟର କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ ବା ଭିଏନ୍ ଆପ୍ରେ କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ, ସବୁକିଛି ଭିଡ଼ିଓ, ଏଇ ଭିଡ଼ିଓ ଦୁଇଟି video, KineMaster video editing, VN video editing, ଏ ଭିଡ଼ିଓ ଆଗରୁ ମୁଁ ବନେଇକି ଅପଲୋଡ଼ କରିଛି, ଯାଇକି ଆପଣ ଦେଖିପାରନ୍ତି। ଆପଣଙ୍କୁ ମୁଁ ଆଜି କହିଲି ଆପଣମାନେ କେମିତି without KineMaster, without watermark KineMaster କେମିତି ଡାଉନଲୋଡ଼ କରିପାରିବେ। ତାର ଲିଙ୍କ୍ ମୁଁ ଦେଇଛି ଟେଲିଗ୍ରାମରେ, ଯାଇକି ଆପଣ ଜଲ୍ଦି ଡାଉନଲୋଡ଼ କରିନିଅନ୍ତୁ। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।